ବିନା ପେଟ୍ରୋଲ, ଡିଜେଲ ଓ ବିନା ଲାଇସେନ୍ସରେ ଏଥର ଚାଲିବ ସ୍କୁଟର। ତେବେ ଏହି ସ୍କୁଟରର ଦାମ କେତେ ରହିଛି, କ'ଣ ସବୁ ଏଥିରେ ଫିଚର୍ସ ରହିଛି, ଆସନ୍ତୁ ଜାଣିନେବା। ଲଗାତାର ଭାବରେ ବଢୁଥିବା ପେଟ୍ରୋଲ ଓ ଡିଜେଲ ଦର ଓ ବାୟୁ ପ୍ରଦୂଷଣକୁ ନେଇ ଅଟୋ ନିର୍ମାତା ଏକ ନୂଆ ବାଇକ୍ ଲଞ୍ଚ କରିଛି। ଏଥିପାଇଁ ପର୍ଯ୍ୟବେକ୍ଷଣ ଅନୁକୂଳ ସହ ଫୁଏଲ ଏଫିସିଏଣ୍ଟ ଯାନ ତିଆରି କରିବାକୁ ନିର୍ମାତାଙ୍କୁ ପ୍ରୋତ୍ସାହନ କରାଯାଇଛି। ଦିଲ୍ଲୀ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଜେଲିଓସ୍ ମୋବିଲିଟି ଦ୍ୱାରା ଇଲେକ୍ଟ୍ରିକ୍ ସ୍କୁଟର ହୋପ୍ ଲଞ୍ଚ କରାଯାଇଛି। ଆକର୍ଷଣୀୟ ଲୁକ୍ ଓ ଦମଦାର ଇଲେକ୍ଟ୍ରିକ୍ ମୋଟର ସହ ଏହି ଇଲେକ୍ଟ୍ରିକ୍ ମୋପେଡ୍ ତଥା ସ୍କୁଟର ଦିଲ୍ଲୀରେ ଏକ ସୋରୁମରେ ଲଞ୍ଚ କରାଯାଇଛି। ଏହାର ଦାମ 46,999 ଟଙ୍କା ରଖାଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ ଇଲାକାରେ ଏହି ସ୍କୁଟର ବୁକିଂ ଆରମ୍ଭ ହୋଇଯାଇଛି। କମ୍ପାନୀର ସୂଚନା ଅନୁଯାୟୀ ଇଲେକ୍ଟ୍ରିକ୍ ସ୍କୁଟର ଜେଲିଓସ୍ ହୋପ୍କୁ ଚଳାଇବା ଖୁବ୍ ସହଜ। ଏହାକୁ ଚଳାଇବାର ଖର୍ଚ୍ଚ ପ୍ରତି କିଲୋମିଟରକୁ 20 ପଇସା। ଏହାକୁ ଚାର୍ଜ କରିବା ପାଇଁ ପୋର୍ଟେବଲ୍ ଚାର୍ଜର ଏବଂ ପୋର୍ଟେବଲ୍ ଲି ଆୟନ ବ୍ୟାଟେରୀ ରହିଛି। ମାତ୍ର 4 ଘଣ୍ଟାରେ ଏହା ସମ୍ପୂର୍ଣ୍ଣ ରୂପରେ ଚାର୍ଜ ହୋଇଯାଇଥାଏ। ଘରେ ଚାର୍ଜ କରି ଏହାକୁ ପରେ ଆପଣ ବ୍ୟବହାର କରିପାରିବେ। ତେବେ ବ୍ୟାଟେରୀର କ୍ଷମତା ଅନୁଯାୟୀ ଏହା 50ରୁ 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହି ସ୍କୁଟର ଟପ୍ ସ୍ପିଡରେ ଘଣ୍ଟାକୁ 25 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହା ଲୋ ସ୍ପିଡ ରେଞ୍ଜ ମଧ୍ୟରେ ଆସିଥାଏ। ଏଥିପାଇଁ ଲାଇସେନ୍ସ କୌଣସି ଆବଶ୍ୟକତା ନାହିଁ, ମାତ୍ର ଏହାର ରେଜିଷ୍ଟ୍ରେସନ ଜରୁରୀ ଅଟେ।